ଯେ ଗତ 9 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ମେଣ୍ଡରାଜପୁର ନିକଟରେ ଗୋଲନ୍ଥରା ପାଖରେ ଯେଉଁ ବିଦ୍ୟୁତ 11 କେବି ତାର ସଂସ୍ପର୍ଶରେ ଆସିବା ଫଳରେ ଯେଉଁ ବସ୍ରେ ଥିବା ଯାତ୍ରୀମାନେ ବିଦ୍ୟୁତ ଆଘାତରେ ଶିକାର ହେଲେ, 11 ଜଣଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଛି। ଆଉ କିଛି ବ୍ୟକ୍ତି ମଧ୍ୟ ଏବେ ଡାକ୍ତରଖାନାରେ ଜୀବନ ସହ ଯୁଝୁଛନ୍ତି। ଏ ପୁରା ଘଟଣାରେ ପ୍ରଥମରୁ ରାଜ୍ୟ ସରକାର ଏ ଘଟଣା ଉପରୁ ନଜର ହଟାଇବା ପାଇଁ ଗଣମାଧ୍ୟମ, ରାଜ୍ୟବାସୀ, ବିରୋଧୀ ଆଉ ଯେଉଁମାନେ ପୀଡ଼ିତ ଏମାନଙ୍କ ପରିବାର ବର୍ଗଙ୍କୁ ଏ ଘଟଣା ଉପରୁ ସରକାରଙ୍କର ସମ୍ପୃକ୍ତି, ଉତ୍ତରଦାୟିତ୍ୱ, ଏ ସମସ୍ତ ଘଟଣାରେ ଯାହା ଅବହେଳା ରହିଛି ସରକାରୀ ସ୍ତରରେ, ଏଥିରୁ ନଜର ହଟାଇବା ପାଇଁ ଏମାନେ ସୁନ୍ଦର ଭାବରେ ଯୋଜନା କଲେ ଏବଂ ଗୋଟିଏ ବିଭାଗ ଆଉ ଗୋଟିଏ ବିଭାଗକୁ ଦୋଷ ଲଦିଲା ଆଉ ତଦନ୍ତ ହେଉଛି। ଏଇଭଳି କିଛି ରାଜ୍ୟ ସରକାରଙ୍କର ଯେଉଁ ମୂଳରୁ ତରିକା ରହିଛି ଯେ ଯେତେବେଳେ କିଛି ଗୋଟେ ବିପର୍ଯ୍ୟୟ ଘଟେ, ଦୁର୍ଘଟଣା ଘଟେ, ସେ ସମୟରେ ଏମାନେ ଗୋଟେ ତଦନ୍ତର ଭେଳିକି କରନ୍ତି ଆଉ ଖସିଯାଆନ୍ତି। ମାମଲା ଅଧିକ ଗଲେ ତୁରନ୍ତ ଏକ ବିଚାର ବିଭାଗୀୟ ତଦନ୍ତ ବସାଇ ଦେବେ ଏବଂ ସରକାର ଚୁପଚାପ ଖସିଯିବ। ସେ ରିପୋର୍ଟ କେବେ ବି ନା ତ ବିଧାନସଭାରେ ଉପସ୍ଥାପନ କରନ୍ତି ନା ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ବନ୍ଧୁଗଣ, ଏ ପୁରା ଘଟଣାରେ ରାଜ୍ୟ ସରକାରଙ୍କର ଖାମଖିଆଲି ନୀତି ତ କୁହାଯାଇପାରିବ ନାହିଁ। ଏ ଯେଉଁ ଅକ୍ଷମଣୀୟ ଅପରାଧର ସମ୍ପୃକ୍ତି ନଜର ଆସିଛି ଯେ ଗୋଟିଏ ବ୍ୟକ୍ତିର ଜୀବନ ପ୍ରତି, ରାଜ୍ୟବାସୀଙ୍କ ଜୀବନ ପ୍ରତି ସରକାରଙ୍କର ତିଳେ ହେଲେ ଏଥିପ୍ରତି ଯତ୍ନବାନ ନୁହନ୍ତି। ପ୍ରଥମ କଥା ହେଲା ଯେ ମୂଳରୁ ପ୍ରଦେଶ କଂଗ୍ରେସ ପ୍ରଥମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଏହା ଏକ ଦୁର୍ଘଟଣା ନୁହଁ, ଏହା ଏକ ପ୍ରଶାସନିକ ହତ୍ୟାକାଣ୍ଡ। ଦୁର୍ଘଟଣା ତାକୁ କୁହାଯାଏ ଯେ ଯେତେବେଳେ ସମସ୍ତ ବୈଧାନିକ, ଯାନ୍ତ୍ରିକ, ପ୍ରଶାସନିକ ଯାହା ଯାହା ନିର୍ଦ୍ଦେଶାବଳୀ ରହିଛି ବା ଗାଇଡ଼ଲାଇନ୍ସ ରହିଛି, ଏହାକୁ ଯତ୍ନର ସହିତ ଅଧିକାରୀମାନେ କାର୍ଯ୍ୟ କରୁଥିବା ପରେ ମଧ୍ୟ ଯଦି କୌଣସି ଘଟଣା ଘଟିଲା, ଅପ୍ରୀତିକର ଘଟଣା ଘଟିଲା, ତାହେଲେ ତାକୁ ଦୁର୍ଘଟଣା କୁହାଯିବ। ଏଥିରେ କାହାର ଦୋଷକୁ ଆପଣ ସିଧାସଳଖ ନେଇପାରିବେ ନାହିଁ ବା ଆଙ୍ଗୁଳି ଦେଖାଇ ପାରିବେ ନାହିଁ, କାରଣ ଏହା ଅପ୍ରତ୍ୟାଶିତ, ଅନିଚ୍ଛାକୃତ। ଏଥିରେ କାହାର ଅବହେଳା ସିଧାସଳଖ ନଜର ଆସେନି। ଏ ଘଟଣାରେ ସ୍ପଷ୍ଟ ଭାବରେ ବିଦ୍ୟୁତ ବିଭାଗ, ଶକ୍ତି ବିଭାଗ ଆଉ ସାଉଥକୋ ଏମାନେ ଏଭଳି ଏକ ମରଣ ଯନ୍ତାଟିଏ, ଟ୍ରାପ୍ଟିଏ ଖୋଲା ରଖିଥିଲେ that an accident to happen, ଗୋଟେ ଘଟଣା ଏଭଳି ମାରାତ୍ମକ ଘଟଣାଟିଏ ଘଟିବ, 11 ଜଣ ଲୋକ ମୃତ୍ୟୁବରଣ କରିବେ। ଯଦି ଶକ୍ତି ବିଭାଗ ଆଉ ସାଉଥକୋ ସାମାନ୍ୟତମ ଯତ୍ନବାନ ହେଇଥାନ୍ତେ, ତାହେଲେ 11 ଜଣ ନିରୀହ ବ୍ୟକ୍ତିଙ୍କର ଆଦୌ ଜୀବନ ହାନି ଘଟିନଥାନ୍ତା। ପ୍ରଥମ କଥା ଆମର ପ୍ରଶ୍ନ ଥିଲା। ଏ କଥା ଏବେ କାହିଁକି ସାମ୍ନାକୁ ଆଉ ଥରେ ମୁଁ ଦୋହରାଉଛି ଯେ ତା ପୂର୍ବରୁ କହିବାକୁ ଚାହୁଁଛି ଯେ ପ୍ରଥମ କହିଲେ ପରିବହନ ବିଭାଗକୁ। ଆଜି ପରିବହନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆପଣମାନଙ୍କୁ, ଗଣମାଧ୍ୟମକୁ ସେ ଯେଉଁ ଦେଇଛନ୍ତି ତାଙ୍କର ବିବୃତ୍ତିରେ ସ୍ପଷ୍ଟ ଭାବରେ କହିଲେ ଯେ ସରଜମିନ ତଦନ୍ତ ପରେ ଯଦି କାହାର ଦୋଷ ସାମ୍ନାକୁ ଆସୁଛି, ତାହେଲେ ତାହା ହେଉଛି ଶକ୍ତି ବିଭାଗର, ଅର୍ଥାତ୍ ଶକ୍ତି ବିଭାଗ ହିଁ ଦାୟୀ, ଅଭିଯୁକ୍ତ, ଦୋଷୀ ଆପଣ ଯାହା କୁହନ୍ତୁ। ଏକ। ଦ୍ୱିତୀୟରେ ଶକ୍ତି ବିଭାଗ ପକ୍ଷରୁ ଅତି ଚତୁରତା ସହ କୁହାଗଲା ଯେ 2018 ଜୁଲାଇ ମାସରେ ସେ ମେଣ୍ଡରାଜପୁର ଠାରୁ ଯେଉଁ ରାସ୍ତାଟେ କଂକ୍ରିଟିଂ କରାଗଲା, ରୁରାଲ ଡେଭଲପମେଣ୍ଟ ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତାଟାକୁ କଂକ୍ରିଟିଂ କରାଗଲା, ତେଣୁ ରାସ୍ତାର ଉଚ୍ଚତା ବଢ଼ିଥିଲା। ତେଣୁ ରାସ୍ତା ପାଖରେ ଥିବା ଯେଉଁ ପୋଲ୍ ଅଛି, ସେ ପୋଲ୍କୁ ସ୍ଥାନାନ୍ତରଣ କରିବା ପାଇଁ ଆମେ ଏକ ବଜେଟ୍ ଦେଇଥିଲୁ 4,90,000 ଟଙ୍କାର। ଏହା ଉପରେ ଆରଡି ଡିପାର୍ଟମେଣ୍ଟ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ନେଇଥିଲେ ଶକ୍ତି ବିଭାଗର ଦୋଷ ନଥିଲା ବା ସାଉଥକୋର ଦୋଷ ନଥିଲା। ଏଠି କ'ଣ ସୂଚେଇବାକୁ ଚାହୁଁଛୁ ଯେ ଗତକାଲି 12 ତାରିଖର ଇଏ ହେଉଛି ପତ୍ର, ଇଏ ହେଉଛି Rural Engineer in Chief Rural Works ର ଇଏ ହେଉଛି ଚିଠି। ଏଥିରେ ରୁରାଲ ୱାର୍କସର ଯେଉଁ ଇଞ୍ଜିନିୟରିଂ ଚିଠି, ଯେଉଁ ଚିଫ୍ ଯେଉଁ ଚିଠିଟେ ଦେଇଛନ୍ତି, ଇଏ ସେଇ ଘଟଣାକ୍ରମରେ ଇଏ ଯେଉଁ ଉତ୍ତରଟିଏ ଦେଇଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ it is to state that very often, quote unquote, ମୁଁ ଯେଉଁ ୱାର୍ଡଟାକୁ କହୁଛି ଯେ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ it is to state that very often energy department is taking up the works of installation of electric pole oblique transformers within the right of way of RD roads without any intimation to the concerned field executive engineer. ଏଠି କହିଲେ କି ଆମେ କରିପାରିଲୁ ନାହିଁ, କ'ଣ ପାଇଁ ଯେ ଆମକୁ ଏମାନେ ପଇସା ଦାଖଲ କଲେ ନାହିଁ। ଏଠି engineering in chief EIC rural works RD department ଲେଖୁଛନ୍ତି ଯେ ଆଜ୍ଞା, ଆପଣଙ୍କ ବିଭାଗର ଇଞ୍ଜିନିୟର ମାନେ ପ୍ରାୟତଃ ଭେରି ଅଫନ୍, ଇଏ ପ୍ରାୟତଃ ମନ ଇଚ୍ଛା, ୱିଦାଉଟ୍ ଇଣ୍ଟିମେଟିଂ, ଆମକୁ କିଛି ନ ଜଣେଇ ମନ ଇଚ୍ଛା ଟ୍ରାନ୍ସଫର୍ମର ଆଉ ପୋଲକୁ ଯେଉଁ ରୁରାଲ RD road ଅଛି ତା ପାଖରୁ ସେମାନେ ହଟଉଛନ୍ତି, ତାକୁ ସ୍ଥାନାନ୍ତରଣ କରୁଛନ୍ତି, ପୁଣି ଇନଷ୍ଟଲେସନ କରୁଛନ୍ତି। ଏବଂ ସେ କ'ଣ କହୁଛନ୍ତି? Furthermore, it is observed that such electrical installations are being done on the carriageway or on the shoulders of the road, which restricts the future expansion of proposals of the roads. ଇଏ ଆହୁରି ଖତରନାକ ଯେ ମନ ଇଚ୍ଛା ସାଉଥକୋ ଏନର୍ଜି ଡିପାର୍ଟମେଣ୍ଟର ଲୋକମାନେ ଯେଉଁ ପୋଲ୍ ଉଠଉକି ଆଉ ରିଇନଷ୍ଟଲେସନ କରୁଛନ୍ତି, ଏମାନେ ସିଧାସଳଖ କ୍ୟାରେଜ we ଯେଉଁ ରହୁଛି ରାସ୍ତା ପାଖରେ ପୋତି ଦେଉଛନ୍ତି ବା ସୋଲଡର ରାସ୍ତାର ଏକଦମ କାନ୍ଧରେ ପୋତି ଦେଉଛନ୍ତି, ଯେଉଁଟାକି ଫ୍ରି ଏରିଆ ରହିଛି ଆରଡିର, ରାସ୍ତାଠୁ ହଟିକି ସେ ଜାଗା ଲଗାଉନାହାନ୍ତି, ଯେଉଁଥିପାଇଁ କି ରାସ୍ତା ଉପରେ ଅନେକ ସମୟରେ ପୋଲ୍ ରହୁଛି ଆଉ ଏକ୍ସପାନ୍ସନ୍ କଲାବେଳକୁ ଅସୁବିଧା ହେଉଛି। ଏସବୁ ଅସୁବିଧା ହେବାର କାରଣ ହେଉଛି ବିଦ୍ୟୁତ ବିଭାଗ, ଶକ୍ତି ବିଭାଗ ଆଉ ତା ଅଧୀନରେ କାର୍ଯ୍ୟ କରୁଥିବା ଯେଉଁ ୟୁଟିଲିଟି ବା ଡିସ୍କମ୍ସ ରହୁଛନ୍ତି। ବନ୍ଧୁଗଣ, ୟା ସହିତ ଆଉ ଏକ ଘଟଣା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୂଳରୁ ଆମେ କହୁଥିଲୁ ଯେ ରାଜ୍ୟ ସରକାର କାହିଁକି ଦାୟିତ୍ୱ ନ୍ୟସ୍ତ କରୁନାହାନ୍ତି, ଆକାଉଣ୍ଟେବିଲିଟି ଫିକ୍ସ କରୁନାହାନ୍ତି। ଏ ଘଟଣାରେ 11 ଜଣ ବ୍ୟକ୍ତି ମୃତ୍ୟୁବରଣ କରିବା ପରେ Supreme Court Nirmala versus Tamil Nadu Electricity Board ୟାର ଏକ କେସ୍ର ମକଦ୍ଦମାର ଶୁଣାଣି କରି ସ୍ପଷ୍ଟ ଭାବରେ ରାୟ ଦେଇଛନ୍ତି ଯେ ଉପରେ ଯେଉଁ ହାଇ ଭୋଲ୍ଟେଜ କେବୁଲ ଯାଉଛି ତାକୁ ଇନ୍ସୁଲେସନ କରିବା ବା ତାକୁ ଟାଣିବା ବେଳେ ଅତ୍ୟନ୍ତ ଯତ୍ନର ସହିତ କାର୍ଯ୍ୟ କରିବେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ବାଲା। ଯଦି କୌଣସି ଦୁର୍ଘଟଣା ଘଟେ, ଯଦି କୌଣସି ପଶୁ ବା ମଣିଷଙ୍କର ହତାହତ ଖବର ଆସେ, ତାହେଲେ ସ୍ପଷ୍ଟ ଭାବରେ କହିଲେ ଯେ if such thing happen, prima facie inference can be drawn that there has been carelessness or negligence on the part of the concerned electricity board in transmitting electric energy or maintaining the transmission lines. ଅର୍ଥାତ୍ ପ୍ରାଇମା ଫେସି ସ୍ପଷ୍ଟ ଭାବରେ କହୁଛି, କେବଳ କାହାକୁ କାହା ଉପରେ ନ୍ୟସ୍ତ କରାଯିବ ଯେ କନସର୍ନ ଇଲେକ୍ଟ୍ରିସିଟି ବୋର୍ଡ ହିଁ ଏଥିରେ ଅଭିଯୁକ୍ତ ବୋଲି ଧରାଯିବ। ଆପଣ ଦାୟିତ୍ୱ ହସ୍ତାନ୍ତର କରିପାରିବେ ନାହିଁ, ଖସି ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କର ରାୟ ସ୍ପଷ୍ଟ ଭାବରେ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଶକ୍ତି ବିଭାଗକୁ ବଞ୍ଚେଇକି ରଖିଛନ୍ତି। କାହାକୁ ସୁରକ୍ଷା ଦେବା ପାଇଁ, ସରକାର କୋଉ ଅବହେଳାରୁ ବଞ୍ଚିବା ପାଇଁ ଏଇଭଳି ଏକ ଷଡ଼ଯନ୍ତ୍ରଟେ କରିଛନ୍ତି ଆଉ ସମସ୍ତଙ୍କୁ ଗୋଲ ଗୋଲ ଭୁଆଁ ବୁଲାଉଛନ୍ତି। ଆମର ଯେଉଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ଯେଉଁ ଘଟଣାକୁ ନେଇକି ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିଛୁ, ଏଥିରେ ସ୍ପଷ୍ଟ ଭାବରେ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସିଛି, ଏ ଘଟଣା ଗୁଡ଼ିକ ହେଲା କ'ଣ ଯେ ସେ ଜାଗାରେ air breaker change over switch ନଥିଲା, କାମ କଲା ନାହିଁ। ଏକ 11 କେଭି ଲାଇନ୍ ପାଇଁ is a mandatory ଯେ ଆପଣ horn gap fuse system installation କରିବେ। ଏହା ବିନା ଆପଣ 11 କେଭି ଲାଇନ୍ ନେଇପାରିବେ ନାହିଁ। ଯେ HG gap ବା HG fuse ତାକୁ କୁହାଯାଏ, ଯୋଉଟାକି ତୁରନ୍ତ ଯଦି ସର୍ଟ ସର୍କିଟ୍ ହୁଏ ଓଭରଲୋଡରେ, ତାହେଲେ ତୁରନ୍ତ ଟ୍ରିପ୍ କରିବ, ଲାଇନ୍ କଟିଯିବ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ପରିତାପର ବିଷୟ ଯେ ରାଜ୍ୟ ସରକାର ଯେଉଁ ବ୍ୟକ୍ତିଙ୍କୁ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଏ ମହୋଦୟ 10 ତାରିଖ ଦିନ ଘଟଣା ଘଟିବା ପରଦିନ ସଚିବାଳୟର ତାଙ୍କ ପ୍ରକୋଷ୍ଠରେ ଏକ ହାଇ ଲେବୁଲ ମିଟିଂ ଡାକିଲେ, ଯେଉଁଥିରେ କି ଶକ୍ତି ବିଭାଗର ସଚିବଙ୍କ ସହିତ ଆହୁରି ବଡ଼ ବଡ଼ ଅଧିକାରୀମାନେ ଥିଲେ। ଇଏ ହେଉଛି ତାଙ୍କ ମିଟିଂର ମିନିଟ୍। ଏ ମିନିଟ୍ରେ ଆରମ୍ଭ ହେଲା କାହାଠାରୁ ଯେ ଆଡମିନିଷ୍ଟ୍ରେଟିଭ ଅଫିସର ସାଉଥକୋ, ଯିଏକି ଅଭିଯୁକ୍ତ, ଯାହାଙ୍କ ବିରୋଧରେ ଅଭିଯୋଗ ଅଛି, ଏଙ୍କର ଆଡମିନିଷ୍ଟ୍ରେଟିଭ ଅଫିସର ଏକ ସ୍ପଷ୍ଟୀକରଣ ଦେଲେ। ସେ ସ୍ପଷ୍ଟୀକରଣର ଭାଷା ଆଉ ସେ ସ୍ପଷ୍ଟୀକରଣର କ'ଣ ରହିଛି ସନ୍ଦର୍ଭ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି, ଜାଣିପାରିବେ କି ରାଜ୍ୟ ସରକାର କିଭଳି ଭାବେ ଚଞ୍ଚକତା କରୁଛନ୍ତି। 11 ଜଣ ବ୍ୟକ୍ତି ମରିବା ପରେ ଯିଏ ଦୋଷୀ, ଯିଏ ଅଭିଯୁକ୍ତ, ଇଏ ତାକୁ ଖସେଇବା ପାଇଁ ଚଞ୍ଚକତା କରୁଛନ୍ତି। ଏ ବାବୁ କହିଲେ ଯେ ଦ ଇଲେକ୍ଟ୍ରିକାଲ ପୋଲ୍ସ, ପ୍ରଥମେ କହିଲେ କଂକ୍ରିଟିଂ ପାଇଁ ପୋଲ୍ ଗୁଡ଼ିକ ହାଇଟ୍ କମିଯାଇଛି। ସେ କହିଲେ, "The contact of 11 kV line with the bus created havoc among the persons sitting in the bus and in panic the persons wanted to escape from the bus by jumping out." ସେଇଠି କ'ଣ କହୁଛନ୍ତି? "In the process this created short circuit leading to electrocution." ତାପରେ କହୁଛନ୍ତି ଯେ AO Southco pointed out that the vacuum circuit breaker tripped immediately. ଯେ ଲୋକମାନେ ବ୍ୟସ୍ତ ହେଇକି ଡେଇଁ ପଡ଼ିଲେ, ଡେଇଁ ପଡ଼ିବା ଯୋଗୁଁ ସର୍ଟ ସାର୍କିଟ୍ ହେଇଗଲା ଆଉ ସର୍ଟ ସାର୍କିଟ୍ରେ ସେମାନେ ମରିଗଲେ। ଆଉ ତାପରେ କ'ଣ କହୁଛନ୍ତି ଯେ ଆଜ୍ଞା, ଭ୍ୟାକ୍ୟୁମ୍ ବ୍ରେକର ଟ୍ରିପ୍ କରିଗଲା ଇମିଡିଏଟଲି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଏଥିରୁ ଜଣାପଡ଼ୁଛି ଯେ ଅତ୍ୟନ୍ତ ବିଜୁଳି ବିଭାଗର କାର୍ଯ୍ୟକାରିତା, ତାର ଯାନ୍ତ୍ରିକ ଦିଗ ଉପରେ ଅତ୍ୟନ୍ତ ନିର୍ବୋଧ ଆଉ ନିରୀହ ବ୍ୟକ୍ତିଟିଏ। ଇଏ ଧାଡ଼ିକରେ ଲେଖିଦେଲେ, ଲୋକମାନେ ଡେଇଁଗଲେ, ସର୍ଟ ସାର୍କିଟ୍ ହେଇଗଲା, ମରିଗଲେ ଆଜ୍ଞା। ଇଏ ବାବୁ ମିନିଟ୍ସ, ଏଇଟା ହେଉଛି ଆମର କଥା ନୁହଁ। ଇଏ ମିଟିଂରେ ଧାଡ଼ି ବାଇ ଧାଡ଼ି କ'ଣ ହେଇଛି ଯେ ସମସ୍ତେ ରାଜ୍ୟବାସୀ ଅପେକ୍ଷା କଲେ ଆଉ ତାପରେ କୁହାଗଲା ଯେ ମିଟିଂ ତାଙ୍କ ପ୍ରକୋଷ୍ଠରେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକଟିଏ ଡକେଇଛନ୍ତି, ଏଥର କାହାକୁ ଛଡ଼ାଯିବନି। କିନ୍ତୁ ତା ଭିତରେ ଯେଉଁ କାମଟି ହେଇଛି ଯେ ବାବୁ ଲେଖିଦେଲେ, କହିଦେଲେ ଆଉ ମନ୍ତ୍ରୀ ମହୋଦୟ ତାକୁ ଗ୍ରହଣ କରିଗଲେ। ଯଦି ମନ୍ତ୍ରୀ ମହୋଦୟ କିଛି ଟ୍ୟୁସନ୍ ଟିକେ ହେଇଥାନ୍ତେ, ବିଭାଗ ବାବଦରେ କିଛି ଟିକେ ଜାଣିଥାନ୍ତେ, ବିଭାଗର ଟେକ୍ନିକାଲ ଆସ୍ପେକ୍ଟକୁ ଟିକେ ବୁଝିଥାନ୍ତେ, ଏ ବାବୁ ତୁରନ୍ତ ଏଇ ପ୍ରଶ୍ନ ଗୁଡ଼ିକ ପଚାରିଥାନ୍ତେ ଯେ 11 କେବି ଲାଇନ୍ ଯେତେବେଳେ ଯିବ ଗୋଟେ ରାସ୍ତାରୁ ଆଉ ଗୋଟେ ରାସ୍ତାକୁ, ତା ତଳେ ଗୋଟେ ଗାର୍ଡିଂ କେବୁଲ ଦିଆଯାଏ, ଯୋଉଟାକି ଲାଇଭ୍ ୱାୟାର ନୁହେଁ, କେବଳ ତାରଟେ ଥାଏ। ଯଦି ଗାର୍ଡିଂ କେବୁଲ ଥାନ୍ତା, ତାହେଲେ ବସ୍ ଗାର୍ଡିଂ କେବୁଲରେ ଲାଗିଥାନ୍ତା ଆଉ ଦୁର୍ଘଟଣାରୁ ସମସ୍ତେ ବଞ୍ଚି ଯାଇଥାନ୍ତେ। ମନ୍ତ୍ରୀ ମହୋଦୟ ଏଓ ସାଉଥକୋକୁ ଏଇ ପ୍ରଶ୍ନଟି ପଚାରିଲେ ନାହିଁ ଯେ ଆଜ୍ଞା, ସେ ଗାର୍ଡିଂ କେବୁଲ ଥିଲା ନା ନାହିଁ ସେ ଜାଗାରେ। ଏକ ପଚାରିଲେ ନାହିଁ ଯଦି ଟ୍ରିପ୍ କରିବା ପରେ କେତେ ସମୟ ଭିତରେ जो ଭ୍ୟାକ୍ୟୁମ୍ ବ୍ରେକର ସୁଇଚ୍ ବା ଆମେ ଯାହାକୁ କହୁଛୁ HG fuse ବା air breaker change over switch, ଏଇଟା ଟ୍ରିପ୍ କରିବା ପରେ କେତେ ସମୟ ଲାଇନ୍ ଯାଏ, କେତେ ସମୟ ଲାଇନ୍ ରୁହେ ଆଉ ସେତିକି ସମୟ ଲାଇନ୍ ଭିତରେ 11 ଜଣ ବ୍ୟକ୍ତି ମୃତ୍ୟୁବରଣ କରିପାରିବେ କି? କଣ୍ଟିନ୍ୟୁଅସଲି ସର୍ଟ ସାର୍କିଟ୍ ରହିଲା, ଇଲେକ୍ଟ୍ରିସିଟି ପ୍ରବାହ, ବିଦ୍ୟୁତ ପ୍ରବାହ ଜାରି ରହିଲା ଏଇଥିପାଇଁ କି ଟ୍ରିପ୍ କଲା ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ମହୋଦୟ କାହିଁକି ସେ ମହୋଦୟ ସାଉଥକୋର ଯେଉଁ ବ୍ୟକ୍ତିଙ୍କୁ ଆଗେ ବନ୍ଧା ହେବା କଥା, ରାଜ୍ୟ ସରକାର ଯାହାଙ୍କ ବିରୋଧରେ ମାମଲାଟି ରୁଜୁ କରିବା କଥା, ମନ୍ତ୍ରୀ ମହୋଦୟ ଅତ୍ୟନ୍ତ ନିରୀହ ଆଉ ନିର୍ବୋଧ ଭାବରେ ତାଙ୍କ କଥାକୁ ମାନିଗଲେ। ଇଏ ରାଜ୍ୟବାସୀଙ୍କ କଥା। ପ୍ରଦେଶ କଂଗ୍ରେସ ଏହାକୁ ନେଇକି ରାଜନୀତି କରିବାକୁ ଚାହୁଁନି। ପ୍ରଦେଶ କଂଗ୍ରେସ ଚାହୁଁଛି ଯେ 11 ଜଣ ବ୍ୟକ୍ତି ମଲେ, ତାର ଉତ୍ତରଦାୟିତ୍ୱ କିଏ? Who is that person should stand up and take the responsibility? କାହିଁକି ଏଯାବତ୍ ପ୍ରଶାସନରେ କୌଣସି ମୁଣ୍ଡିଆଳଙ୍କର ମୁହଁ ଦେଖା ହେଉନାହିଁ ଯେ କିଏ ଉତ୍ତରଦାୟିତ୍ୱ ନେବା ପାଇଁ? ଆମେ ମୂଳରୁ କହିଥିଲୁ ଯେ ଶକ୍ତି ବିଭାଗ ବା ବିଦ୍ୟୁତ ବିଭାଗ is a techno commercial department. ଏଠି ଯାନ୍ତ୍ରିକ ବ୍ୟବସ୍ଥା ରହିଛି ଆଉ ବ୍ୟବସାୟିକ ବ୍ୟବସ୍ଥା ରହିଛି। ଏଥିପାଇଁ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରହିବା ଦରକାର ବା ଏ ପାହ୍ୟାକୁ କ୍ୟାବିନେଟ୍ କରିବାର ଆବଶ୍ୟକତା ଅଛି। ବା ଯଦି ଆପଣ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟର ଦେଉଛନ୍ତି, ଡେଡିକେଟେଡ୍ କେବଳ ଏନର୍ଜି ଡିପାର୍ଟମେଣ୍ଟକୁ ଦିଅନ୍ତୁ। ଏ ସମସ୍ତ ଜାଲିଆତିକୁ ଅଞ୍ଜାମ ଲଗେଇବା ପାଇଁ, ହଜାର ହଜାର କୋଟି ଟଙ୍କାର ଘୋଟାଲାକୁ ସୁନ୍ଦର ରୂପ ଦେବା ପାଇଁ ଏମାନେ ଏଭଳି ଏକ ବ୍ୟକ୍ତି ଦେଲେ, ଜଣେ ଜୁନିୟର ମିନିଷ୍ଟର ରଖାଗଲା, not a cabinet minister. ଏକ ଆଉ ମଲ୍ଟିପୁଲ ଦାୟିତ୍ୱ ତାଙ୍କୁ ଦିଆଗଲା। ସେ ହୋମରେ ରହିବେ, ସେ ଏମ୍ଏସ୍ଏମ୍ଇରେ ରହିବେ, ସିଏ ଏନର୍ଜିରେ ରହିବେ, ଏ ବାବୁ ସବୁଥିରେ ରହିବେ। ତାର ପରିଣାମ ହେଉଛି ଯେ ଜଣେ ଏଓର, ଜଣେ ସାଉଥକୋର ଜଣେ ଅତି ଉଚ୍ଚ ବରିଷ୍ଠ ଅଧିକାରୀ ନୁହନ୍ତି, ଜଣେ ମଧ୍ୟମ ବର୍ଗର ଅଧିକାରୀ ଆସିଲେ ଆଉ ରାଜ୍ୟ ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟର ଯିଏ ସବୁଠାରୁ ବଡ଼ ବ୍ୟକ୍ତି ଯିଏ ମନ୍ତ୍ରୀ ତାଙ୍କୁ ଚୁନା ଲଗେଇ ପଳେଇଲେ। ଇଏ ତାଙ୍କୁ ଗୋଟେ ପାଲଟା ପ୍ରଶ୍ନ ପଚାରି ପାରିଲେ ନାହିଁ। Why? ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟ ଭାବରେ ରୋଡ ଡିପାର୍ଟମେଣ୍ଟ କହିଲା ଏନର୍ଜି ଡିପାର୍ଟମେଣ୍ଟର ଭୁଲ। ଏନର୍ଜି ଡିପାର୍ଟମେଣ୍ଟ ଯଦି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ କହୁଛି, ଯଦି ଏମାନେ ସବୁବେଳେ ଏଇଭଳି ଭାବେ ମନ ଇଚ୍ଛା ଆରଡି ଡିପାର୍ଟମେଣ୍ଟକୁ ନ ଜଣେଇକି ପୋଲ୍ ଆଉ ଟ୍ରାନ୍ସଫର୍ମର ସିଫ୍ଟ କରୁଛନ୍ତି, ତାହେଲେ ମେଣ୍ଡରାଜପୁର ପାଖରେ ଏ ପୋଲ୍ ଟ୍ରାନ୍ସଫର କଲେ ନିଜ ପଇସାରୁ କଲେ ନାହିଁ କାହିଁକି? ଏକ। ଦ୍ୱିତୀୟରେ ସେ ଚିଠିର ବୈଧତା ଥିଲା 6 ମାସ, 2018 ଜୁଲାଇ ଠାରୁ 2020 9 ଫେବୃଆରୀ ପର୍ଯ୍ୟନ୍ତ। କେତେ ଥର 6 ମାସ ବୈଧତା ପଳେଇଲା, ତାହାପରେ କାହିଁକି ଏମାନେ ରିମାଇଣ୍ଡର ଦେଲେ ନାହିଁ? Electrical inspection, last periodical inspection କେବେ କରାଯାଇଥିଲା ସାଉଥକୋ ପକ୍ଷରୁ ଆଉ ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଲାଷ୍ଟ ପିରିୟଡ଼ିକାଲ ଇନ୍ସପେକ୍ସନ କେବେ କରାଯାଇଥିଲା, ତାର ଚିଠି ମଧ୍ୟ କାହିଁକି ଦେଉନାହାନ୍ତି? ଏହା ଏନର୍ଜି ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ 11 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ। ପ୍ରଦେଶ କଂଗ୍ରେସର ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ଏଇଥିପାଇଁ ଦାୟୀ କରୁଛୁ ଯେ ଆପଣ କହିପାରନ୍ତି କଥା କଥାକେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି କାହିଁକି ଯାଉଛି। ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ବସିବେ ଏଇଥିପାଇଁ ଯେ ତାଙ୍କର ମନ୍ତ୍ରୀ ପରିଷଦର ମୁଖିଆ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ବିଭାଗ ମନ୍ତ୍ରୀ କାର୍ଯ୍ୟ କଲେ ନାହିଁ ଆଉ ତାଙ୍କୁ ସୁରକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଜଣେ ଅଭିଯୁକ୍ତକୁ ସୁରକ୍ଷା ଦେବା ଅର୍ଥ ଆପଣ ମଧ୍ୟ ଅଭିଯୁକ୍ତ। ଯଦି ଦିବ୍ୟଶଙ୍କର ମିଶ୍ର ସାଉଥକୋର chief executive officer, principal chief electrical inspector, ଏ ସମସ୍ତଙ୍କୁ ଯଦି ଆପଣ ସୁରକ୍ଷା ଦେଉଛନ୍ତି, ପରିବହନ ମନ୍ତ୍ରୀ ଆଉ ରୁରାଲ ଡେଭଲପମେଣ୍ଟର EIC କହିବା ପରେ ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ମୋ ସରକାର, ଇଏ ହେଉଛି ମୋ ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଏକୁ ଟ୍ୱିଟ୍ କଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟର ଯେ ହ୍ୟାଣ୍ଡଲରଙ୍କ ହାତ ଅଟକୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ଆସୁଛି ପ୍ରେସ୍ ରିଲିଜ, ସେତେବେଳେ ଧାଡ଼ିକୁ ଟାଇପ୍ କଲା ବେଳକୁ ଇଏ ପ୍ରିଣ୍ଟରର କାଳି ଅଟକୁ ନାହିଁ ଯେ 4.5 କୋଟି ଓଡ଼ିଆ ମୋର ହେଉଛନ୍ତି ପରିବାର, 11 ଜଣ ବ୍ୟକ୍ତି ମରିଗଲେ ଆପଣ ହେଉଛନ୍ତି ମୁଖିଆ, ଯିଏ ଅଭିଯୁକ୍ତ ଆପଣ ତାକୁ ସୁରକ୍ଷା ଦେଉଛନ୍ତି। କେଉଁ ସ୍ୱାର୍ଥ ପାଇଁ ସୁରକ୍ଷା ଦେଉଛନ୍ତି ଆପଣ ଏହାକୁ ଟିକେ ସ୍ପଷ୍ଟ କରନ୍ତୁ ରାଜ୍ୟବାସୀଙ୍କ ପାଖରେ। ଏକ। ଦ୍ୱିତୀୟରେ ଏ ପୁରା ଘଟଣା 5Tର ପୁରା ଲୀଳା କ୍ରୀଡ଼ାକୁ ରାସ୍ତା ମଝିକୁ ନେଇ ଆସିଛି। 11 ଜଣ ବ୍ୟକ୍ତି ମରୁଛନ୍ତି 5T ଜରିଆରେ, ଯାହାକୁ ଇଏ ଏକ ପ୍ରକାର ଉପମୁଖ୍ୟମନ୍ତ୍ରୀ ଭଳି ପ୍ରୋଜେକ୍ଟ କରିସାରିଲେଣି। ଏ ବାବୁ ହେଲିକପ୍ଟର ଧରିକି ତଳସରୀ ଆଉ କେନ୍ଦ୍ରାପଡ଼ାର ଭିତରକନିକାକୁ କିଭଳି ଭାବେ ପିକନିକ୍ ସ୍ପଟ୍ କରାଯିବ ସେଥିପାଇଁ ଚିନ୍ତିତ ଅଛନ୍ତି। ଭଲ କଥା, ଓଡ଼ିଶାର ବିକାଶ ପାଇଁ ହେବା ଦରକାର। ପରବର୍ତ୍ତୀ ସମୟରେ ଆସିକି 72 ଘଣ୍ଟା ବିତିଗଲା, ଆପଣ ପାହାନ୍ତିଆରେ କୋଣାର୍କକୁ ଯାଇପାରୁଛନ୍ତି, ଆପଣ ରାତି ଅଧିଆ କଟକକୁ ଯାଇପାରୁଛନ୍ତି। 11 ଜଣ ବ୍ୟକ୍ତି ମରିଗଲେ। 5Tର ଇନଚାର୍ଜ ଆପଣ ମଧ୍ୟ ଗଞ୍ଜାମ ଜିଲ୍ଲାର ୟା ପୂର୍ବରୁ ଜିଲ୍ଲାପାଳ ରହିଛନ୍ତି, 2006 ମସିହାରୁ ତୃତୀୟ ମହଲା ରହିଛନ୍ତି। ଆପଣ ବିଗତ 2019 ପରେ ଆଜି ଭିତରେ ଯଦି ଆପଣ RTIର ତଥ୍ୟ ମଗାଯାଏ, ପାଣ୍ଡିଆନ ମହୋଦୟ ଯେତିକି ଥର ହେଲିକପ୍ଟର, ସରକାରୀ ହେଲିକପ୍ଟରରେ ସଟି କଲେଣି, ବୋଧହୁଏ କୌଣସି ମନ୍ତ୍ରୀ କରିନଥିବେ। ତାହେଲେ ଆପଣଙ୍କୁ ଅଟକାଉଥିଲା କିଏ? ମେଣ୍ଡରାଜପୁର ପାଖକୁ ଯାଇକି ହେଲିକପ୍ଟର ଯାଆନ୍ତୁ, କାରରେ ଯାଆନ୍ତୁ, ଯୋଉଥିରେ ଯାଆନ୍ତୁ, ଏହାର ତର୍ଜମା କରିକି ତୁରନ୍ତ କାହିଁକି ଲୋକଙ୍କ ପାଖରେ ଶୋକାକୁଳ ଅବସ୍ଥାରେ ଯେଉଁ ଲୋକ ଅଛନ୍ତି ଏମାନଙ୍କୁ କାହିଁକି ସତ କଥା ଆପଣ ଜଣାଉନାହାନ୍ତି? 5T ଛାଟରେ ଆଚ୍ଛା ଆଚ୍ଛା ଲୋକ କୁଆଡ଼େ ଠିକ୍ ହେଇଯାଉଛନ୍ତି ବୋଲି ଆପଣ ପ୍ରେସ୍ ରିଲିଜ ଦେଉଛନ୍ତି। ପାଣ୍ଡିଆନ ବାବୁ, ଆପଣ ଯଦି ବାସ୍ତବରେ 5Tର ଇନଚାର୍ଜ ଅଛନ୍ତି, this is an appropriate case where you can establish, yes, 5T is for the development of the state. This is the best tool which can keep justice to the people of Odisha. ଆପଣ ଏହାକୁ ପ୍ରମାଣ କରନ୍ତୁ।